ଚା। ଏଇଠି ଆମେ ଗାଧେଇବା ବର୍ତ୍ତମାନ। ଗୋଟେ ଫାଙ୍କା ଅଛି। ମହାରାଣୀ ଆମର ବର୍ତ୍ତମାନ ଗାଧାନ୍ତ ବସିଛନ୍ତି ଶୋଇ ଉଠିକି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଗାଧେଇବା ପାଇଁ ଆସିଛେ ଟ୍ୟୁବୱେଲ୍ ପାଖକୁ। ଆଉ ସକାଳ ବର୍ତ୍ତମାନ ହେଲାଣି 12:30 ହେଲା କି, ଆମେ 12ଟା ବେଳେ ଗାଧଉଛୁ। ଆଉ ସକାଳୁ ଖାଇକି ପଖାଳ ଖାଇକି ଶୋଇଯାଇଥିଲୁ। ଆଜି ଟିକେ ବହୁତ ଖରା ହେଉଛି ତ ସେଥିପାଇଁ ଖାଇଦେଇକି ଗଡ଼ି ଯାଇଥିଲୁ 2 ଜଣ ସାରା। ଆଉ ବର୍ତ୍ତମାନ ଉଠିକି ଦେଖିଲା ବେଳକୁ ବହୁତ ଖରା ହେଇଛି। ଭାବିଲୁ ନା ଗାଧେଇବା, ଗାଧେଇଲେ ଟିକେ ପରିଷ୍କାର ଲାଗିବ, ନହେଲେ ଅଳୁସ ଅଳୁସ ଟିକେ ଲାଗୁଥିଲା ଦେହଟା। ସେଥିପାଇଁ ମୁଁ କହିଲି ଯେ ଚାଲ ଗାଧେଇକି ପଳେଇବା, ଗାଧେଇଲେ ଟିକେ ଫ୍ରେଶ୍ ଲାଗିବ, ନହେଲେ ପୁରା ନିଦ ନିଦ ଲାଗୁଛି। ସେଥିପାଇଁ ପୋଖରୀ ଯାଏ ବୋଲି ପୋଖରୀରେ ଦେଖିଲେ ବହୁତ ଲୋକ ଅଛନ୍ତି। ଆଉ ଭାବିଲେ ନା ଘର ପାଖରେ ଟ୍ୟୁବୱେଲ୍ରେ ଗାଧେଇବା। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ଗାଧେଇବା, ତାପରେ ଯାଇ ପୁଣି ଆହୁରି କଥା ହେବା। ବହୁତ ଗୁଡ଼ାଏ ବହୁତ ସାରା କଥା ଅଛି ଆପଣମାନଙ୍କ ପାଇଁ ମୁଁ ପେଣ୍ଡିଂ କରି ରଖିଛି। ଫାଇନାଲି ବର୍ତ୍ତମାନ ଆମେ ଗାଧେଇକି ଆସିଲୁଣି। ଆଉ ଏଇଠି ଆମର ଡଲି ଆମର ଦେଖନ୍ତୁ ସଜବାଜ ହେଉଛନ୍ତି,
ବାଜ ହଉନାହାନ୍ତି, ବସିଛନ୍ତି।
ବସିଛନ୍ତି। କେମିତି ଚୁଟି ଗୁଡ଼ା ପାଣ୍ଡରା ପାଣ୍ଡରା ଦେଖାଯାଉଛି। ତେଲ ଟିକେ ମାଖିଦେବା, ତାଜା ତାଜା ଦେଖାଯିବ। ଏ ମାରାଙ୍ଗ ବୁରୁ ଆମ ତ ଓକାରେ
ପାଣ୍ଡରା ପାଣ୍ଡରା ଲୋକଟା ଆଉ ପାଣ୍ଡରା ପାଣ୍ଡରା ଦେଖାଯିବ ନା କିଛି।
ଦିଶେ ଇମାନେ ଆଦୋ ଖାଲାରେ।
ଗାଧେଇ ଆସିଲେ ମତେ ଭୋକ ଲାଗେ, ଭୋକ ଲାଗେ।
ଭୋକ ଲାଗିଲା, ଭୋକ ତ ଲାଗିବେ, ଆଉ କି କରିବ। ତ ବର୍ତ୍ତମାନ ଆମର ଦିନ 2ଟା ହେଇଗଲାଣି, ଆଉ ଗୋଟେ ଜୋରେ ଭୋକ ଲାଗୁଛି। ଆଉ କ'ଣ ଅଛି ଦେଖିବା ଖାଇବା। ଆଉ ବର୍ତ୍ତମାନ ଆସିଗଲା ଦେଖନ୍ତୁ ଆମର ପଖାଳ, ଗରମ ଗରମ ପଖାଳ। ସକାଳ ଖାଇଥିଲେ ହେଉଛି ବାସି ପଖାଳ, ଏଇନା ଖାଉଛି ଗରମ ପଖାଳ। ଆଉ ଦେଖନ୍ତୁ କ'ଣ ସବୁ ଆଇଟମ୍ ହେଇଛି ଦେଖିବା। ଏଇଟା ଦେଖନ୍ତୁ ଆମର ବାସି ଗରମ ପଖାଳ, ଏଇଟା ପଣସ, ଆଳୁ, ବାଇଗଣ, ଟମାଟୋ, ଇଞ୍ଚଡ଼ ତରକାରୀ। ଆଉ ଆମର ଇଞ୍ଚଡ଼ ହେଇସାରିଲାଣି, ଆଉ ଗୋଟେ ବିଛେଇଥିଲେ। ବର୍ତ୍ତମାନ ତ ଇଞ୍ଚଡ଼ ଖାଇବା ସିଜନ୍ ହେଇଛି। ଆଉ ଏଇଟା ଗୋଟେ ବଢ଼ିଆ ଆଇଟମ୍ଟା ଅଛି, ରାଇ ଆଇଟମ୍ଟା।
ରାଇ ରାଇ ଲୋ ରାଇ, କିଛି ଗୀତ ମୁଁ ଜାଣିନି। ରାଇ ରାଇ ଗୀତ ଅଛି।
ତ ଦେଖନ୍ତୁ ବର୍ତ୍ତମାନ ଆମର ଆସିଗଲା ଗରମ ପଖାଳ ସହିତ।
ରାଇ ରାଇ ରାଇ।
ଏଇଟା ହେଉଛି ଇଞ୍ଚଡ଼ ତରକାରୀ, ଆଉ ଏଇଟା ହେଉଛି ରାଇ ତରକାରୀ। ଡାଲି ସହିତ ବର୍ତ୍ତମାନ ଆମେ ବସିକି ଖାଇବା। ତ ଦେଖନ୍ତୁ ଆମର ଗେଲୁ କେମିତି ହେଉଛି, ଶୋଉନାହିଁ, ଖାଲି ଆଖିରେ ଦଳିଲା ଦଳିଲା ଠକଟା। ଏଇ ଖାଲି କାନ୍ଦୁଛୁ, ଆଁ ଆଁ କରୁଛୁ। ଦିନ ଟିକେ ଶୋଇବାର ନାହିଁ, ଖାଲି ବୁଲିବ ବୁଲିବ ବୁଲିବ। ଏଇ ହଁ, ଗେଲୁ ଆମର କାନ୍ଦୁଛୁ, କାନ୍ଦୁଛୁ। ଏଇ ଦେଖ, ଏଇ ଦେଖ, ଏଇ ଦେଖ ଗେଲୁ, ଏଇ ଦେଖ, ହାଇ କର ନା, ହାଇ, ଏଠି ହାଇ କର, ହାଇ କର, ହାଇ କର, ହାଇ କର ନା। ଏଇ ଦେଖ ଗେଲୁ ଆମର ରାଗୁଛୁ। ପାପା ଟିକେ ଦିଅ ଗେଲୁକୁ, ଟିକେ ପାପା ଦିଅ, ଦିଅ ଟିକେ ପାପା, ଭୋକ ନାଗିଲା, ଦିଅ। ହେଇ ଦେବେ ଦେବେ ଦେବେ, ଦବ ନା? ଦିଅ ଟିକେ ପାପା, ଟିକେ ଦିଅ, ଭୋକ ନାଗିଲା। ଏଇ ଯେ କାନ୍ଦୁଛୁ, ପାପା ଦବ ତ? ଏଇ ଦେବେ କହୁଛନ୍ତି, ଦେବେ ଦେବେ, ହଁ ଦେବେ, ହଁ ପାପା ଦେବେ। ହଁ, ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଆସିଛି ଆମର ଛାଟରୀ ହାଟରେ, ବର୍ତ୍ତମାନ ଆସିକି ପହଞ୍ଚିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ବହୁତ ଜୋରେ ବର୍ଷା ହେଲା। ତ ଏଇଟା ଗୋଟେ ଆମର ଜୋତା ଦୋକାନଟା ଅଛି। ଏଇଠି ମୁଁ ଦେଖନ୍ତୁ, ସଟର ପାଖରେ ମୁଁ ବସିଛି। ଆଉ ଏଇଠି ସବୁ ମୋ ଜିନିଷପତ୍ର ଗୁଡ଼ା ସବୁ ପୂରେଇ ଦେଇଛି। ଆଉ ଏଇଠି ଆମର ବେପାରୀ ଭାଇମାନେ ଜଣେ ଅଛନ୍ତି, ଆଉ ଜଣେ ସେଠି ମେଲେଇଛନ୍ତି, ତାଙ୍କର ତମ୍ବୁ ଖାନ୍ଦି ଦେଇଛନ୍ତି। ଏଇ ସାଇଡ଼୍ରେ ଆମର ହେଉଛି କାମ ଚାଲିଛି, ଆମର ଘର କାମ ଚାଲିଛି ତ ଦୋକାନ ଘର ପାଇଁ। ଆଉ ସେଇଟା କାମ ଚାଲିଛି ଜୋରସୋରରେ। ଆଉ ସେଥିପାଇଁ ଆମେ ବି ବାଉଁଶ ପୋତିଛୁ, କିନ୍ତୁ ତମ୍ବୁ ଫମ୍ବୁ କିଛି ଆଣିନୁ। ସେଥିପାଇଁ ବର୍ଷା ହେଇଗଲା, ଏଇଠି ସବୁ ପୂରେଇ ଦେଇଛୁ ଜିନିଷପତ୍ର ଗୁଡ଼ା। ଆମର ଏଇଠି ଦୁଇ ଜଣ ଆମର ବସେଇଛନ୍ତି, ଆଉ ଜଣେ ସେଠି ଆମର ମେଲେଇଛନ୍ତି।
ଏଇ ଯେ ପକେଟ ଅଛି। ଦେନା ବାଳ ପଇସା।
ସିଏ ଖଣ୍ଡେ ମଣ୍ଡେ ଯାହା ବିକ୍ରି କରୁଛନ୍ତି। ଆମେ ତ ବର୍ତ୍ତମାନ ମେଲେଇ ପାରିବୁନି, କାରଣ ଆମର ପାଖରେ ତମ୍ବୁ ଫମ୍ବୁ କିଛି ନାହିଁ। ଆଉ ମୁଁ ତ ଶ୍ୱଶୁର ଘର ଏପଟେ ରହିଯାଉଛୁ, ଆଉ ତମ୍ବୁ ତ ଘରେ ରହିଲା। ତ ଆଜି ହାଟ ମେଲେଇ ପାରିବାନି। ତାପରେ ତୁହାକୁ ତୁହାକୁ ବର୍ଷା ପଳେଇ ଆସୁଛି। ବହୁତ ଦୁଃଖର ବିଷୟ ଏଇଟା କି ଆମେ ବର୍ତ୍ତମାନ ହାଟ ମେଲେଇ ପାରିବାନି। ଆଉ କିଛି ସମୟ ପରେ ଜଗିଲା ପରେ ଜଗି ଜଗିକି ହାଟ ଫାଟ ବୁଲାବୁଲି କରିକି ଯିବା। ଆଉ ଏଠି ଦେଖନ୍ତୁ, ଆମର ହାଟର ମହଲ ଏମିତି ସବୁ ତମ୍ବୁ ଖାଞ୍ଚିକି ବସିଛନ୍ତି। ଏଇ ସାଇଡ଼୍ରେ ଆମ ଦୋକାନଟା ଥିଲା। ଏଠି ଦେଖନ୍ତୁ, ଗୋଟେ ଏଇ ରେଡ଼ିମେଡ଼୍ ଦୋକାନ ବସାଇଛି, ତା ବାଁ ସାଇଡ଼୍ରେ ଆମର ଦୋକାନଟା ଥିଲା, ସେଠି ମୁଁ ବସେ। ତ ଆସିକି ପହଞ୍ଚିଛି, ବର୍ଷା ହେଇଗଲା। ଆଉ ଭାଗ୍ୟବଶତଃ ଏଇଠି ଗୋଟେ ଦୋକାନଟା ଥିଲା, ଯାହା ହଉ ଏଇଠି ଜିନିଷ ପତ୍ର ମୁଁ ପୂରେଇ ଦେଇଛି। ଆଉ ସେ ଭାଇଟା ଆମର ବିକୁଛନ୍ତି ଗୋଟେ ଆମର। ଆଉ ସେଇ ସାଇଡ଼୍ରେ ଆମର ପରିବା ହାଟ ସବୁ ଅଛି। ଆଉ ଆଜି ଆମେ ଆପଣଙ୍କୁ ଦେଖେଇବୁ ଆମ ଛାଟରୀ ହାଟ କେମିତି କ'ଣ ଜିନିଷ ଅଛି, ଆଉ କେତେ କ'ଣ ବେପାରୀ ଆସିଛନ୍ତି। ଆମ ଛୋଟିଆ ହାଟ। ଆଉ ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଆମେ ଆମ ଛାଟରୀ ହାଟକୁ ଆଜି ଟିକେ ବୁଲେଇକି ଦେଖିବା କେତେ ଲୋକ ଆସିଛନ୍ତି। ଲୋକ ତ ଆପଣ ଦେଖିପାରୁଥିବେ ପୁରା ଫାଙ୍କା ଫାଙ୍କା, ତଥାପି ବୁଲିବା। ହଁ, ଠିକ୍ ଅଛି।
ଏତେ ଭିଡ଼ ଜାଗାରେ କିସ କରିବ?
ରାଇ ଗୋଟେ ଖୋଜୁଥିଲି, ରାଇ ଗୋଟେ ନାହିଁ।
ନା।